ଫ୍ୟୁଚର ଟିଚର୍ସ, ମୁଁ ପୁଣି ଥରେ welcome କରୁଛି ୟୁଟ୍ୟୁବ ଚ୍ୟାନେଲ ସକ୍ସେସ୍ ପାଥକୁ। OTET 2026 paper 1 EVS ବା ବିଜ୍ଞାନ ଆଜି ମକ୍ ଟେଷ୍ଟ ଆଲୋଚନା କରିବା। All selected question and exam oriented question ଆଜି ଆଲୋଚନା କରିବା। ମୋ ସହିତ ଯୋଡ଼ି ହେଇଯାଆନ୍ତୁ। ଡେଫିନାଇଟଲି 100+ ମାର୍କ ରଖିକି ଆପଣ ଓଟିଇଟି କ୍ଲିୟର କରିବେ। ଚାଲନ୍ତୁ, ଏବେ ଆଲୋଚନା କରିବା। କ୍ୱେଶ୍ଚନ ନମ୍ବର 121 କହିଲା କି ୱାଟ୍ ନିମ୍ନଲିଖିତ କେଉଁ ରାଶିର ଏକକ? ଅପସନ ଏ କହିଲା ବଳର, ଅପସନ ବି କହିଲା ଶକ୍ତିର, ଅପସନ ସି କହିଲା କାର୍ଯ୍ୟର, ଅପସନ ଡି କହିଲା କ୍ଷମତାର। ହବ ଡି, ୱାଟ୍ ହଉଛି ଆମର କ୍ଷମତାର ଏକକ। ଏବେ କି 100 କିଗ୍ରା ବସ୍ତୁତ୍ୱ ବିଶିଷ୍ଟ ଏକ ବସ୍ତୁ 10 ମିଟର ସେ ଗତି କଲେ ତାହାର ଶକ୍ତି କେତେ ହେବ? ଅପସନ ଏ କହିଲା 5000 ଜୁଲ, ଅପସନ ବି କହିଲା 50 ଜୁଲ, ଅପସନ ସି କହିଲା 500 ଜୁଲ, ଅପସନ ଡି କହିଲା 1000 ଜୁଲ। କ୍ୱେଶ୍ଚନ ନମ୍ବର 122 ର ଆନ୍ସର ହବ ଏ, 5000 ଜୁଲ ହବ। କାହିଁକି ନା ଗତିଜ ଶକ୍ତିର ସୂତ୍ର ହେଲା କି ହାଫ ଇଣ୍ଟୁ ଏମ୍ ସ୍କୋୟାର। ତ ଏଠି ହାଫ ଦେଖିବା ତ ଏମ୍ ହେଲା ଆମର କେତେ? 100। ଏଟା ହେଲା 10 ର ସ୍କୋୟାର। ତ ଆମେ ଏଇଟାକୁ କାଟିଦେଲେ ଏଠି ହବ 50 ଇଜୁକାଲ ଟୁ ହବ 50 ଇଣ୍ଟୁ ହେଲା 100 ଇଜୁକାଲ ଟୁ 5000 ଜୁଲ ହବ। ଇଜୁକାଲ ଟୁ 5000 ଜୁଲ। ଆମର 5000 ଜୁଲ କୋଉଠି ଅଛି? ଏ ରେ ଅଛି। ତେଣୁକରି କ୍ୱେଶ୍ଚନ ନମ୍ବର 2 ର ଆନ୍ସର ହବ ଏ। ଯଦି ଭିଡିଓଟି ଦେଖି ସାରିଲା ପରେ ଯଦି ଭିଡିଓଟି ଭଲ ଲାଗୁଥାଏ, ଲାଇକ୍ ଓ କମେଣ୍ଟ କରନ୍ତୁ। ଯଦି ପ୍ରଥମ ଥର କରି କ୍ଲାସ ଟିକେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାକି ଆପଣଙ୍କର କୌଣସି କ୍ଲାସ ବି ମିସ୍ ହେବ ନାହିଁ। ସହିତ ଯୋଡ଼ି ହେଇଯାଆନ୍ତୁ। ଏମିତି important question up to exam ପର୍ଯ୍ୟନ୍ତ ଆଲୋଚନା କରିବା, ଯୋଉଟା କି ଆପଣଙ୍କୁ 100+ ମାର୍କ ଦେବାରେ ବହୁତ ହେଲ୍ପ କରିବ। କି ପିମ୍ପୁଡ଼ି ଦେହରେ କେଉଁ ଅମ୍ଳ ଥାଏ, ଯାହା ଫଳରେ ପିମ୍ପୁଡ଼ି କାମୁଡ଼ିଲେ ଆମକୁ ପୋଡ଼ା ହୁଏ? ଅପସନ ଏ କହିଲା ସାଇଟ୍ରିକ ଅମ୍ଳ, ଅପସନ ବି କହିଲା ଲାକ୍ଟିକ ଅମ୍ଳ, ଅପସନ ସି କହିଲା ଟାର୍ଟାରିକ ଅମ୍ଳ, ଅପସନ ଡି କହିଲା ଫର୍ମିକ ଅମ୍ଳ। କ୍ୱେଶ୍ଚନ ନମ୍ବର 23 ର ଆନ୍ସର ହବ ଡି, ପିମ୍ପୁଡ଼ି ଦେହରେ ଫର୍ମିକ ଅମ୍ଳ ଥିବାରୁ ସେ ଆମକୁ କାଟିଲେ ଆମର କଣ ହୁଏ? ପୋଡ଼ା ହୁଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 124 କଣ କହୁଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ? ଯେତିକି ନ୍ୟୁଟ୍ରନ ଥାଏ ସେତିକି ପ୍ରୋଟନ ଥାଏ। ଅପସନ ବି କହିଲା ପରମାଣୁରେ ଯେତିକିଟି ଇଲେକ୍ଟ୍ରନ ଥାଏ ସେତିକିଟି ପ୍ରୋଟନ ଥାଏ। ଅପସନ ସି କହିଲା ପରମାଣୁରେ ଯେତିକିଟି ଇଲେକ୍ଟ୍ରନ ଥାଏ ସେତିକି ନ୍ୟୁଟ୍ରନ ଥାଏ। ଅପସନ ଡି କହିଲା ପରମାଣୁରେ ଯେତିକିଟି ନ୍ୟୁଟ୍ରନ ଥାଏ ସେତିକି ପ୍ରୋଟନ ଥାଏ। କ୍ୱେଶ୍ଚନ ନମ୍ବର 124 ଆନ୍ସର ହବ ପରମାଣୁରେ ଯେତିକିଟି ଇଲେକ୍ଟ୍ରନ ଥାଏ ସେତିକିଟି ପ୍ରୋଟନ ମଧ୍ୟ ଥାଏ। ଏ ପ୍ରୋଟିନର ଅଭାବରୁ ସାଧାରଣତଃ କେଉଁ ପ୍ରକାର ରୋଗ ହୋଇଥାଏ? ଅପସନ ଏ କହିଲା ମାରାସମସ୍, ଅପସନ ବି କହିଲା ମେଦବହୁଳ, ଅପସନ ସି କହିଲା କ୍ୱାସିଓରକର, ଅପସନ ଡି କହିଲା କୌଣସିଟି ନୁହେଁ। କ୍ୱେଶ୍ଚନ ନମ୍ବର 125 ର ଆନ୍ସର ହବ ସି, ଖାଦ୍ୟର ପ୍ରୋଟିନ ଅଭାବ ଥିଲେ ଆମକୁ କ୍ୱାସିଓରକର ରୋଗ ହୋଇଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 126 କଣ କହୁଛି? କ୍ଷୀରକୁ ଦହିରେ ପରିଣତ କରିବା ପାଇଁ କିଏ ସାହାଯ୍ୟ କରେ? ଅପସନ ଏ କହିଲା ଆଦି ପ୍ରାଣୀ, ଅପସନ ବି କହିଲା ବୀଜାଣୁ, ଅପସନ ସି କହିଲା କବକ, ଅପସନ ଡି କହିଲା ଶୈବାଳ। କ୍ୱେଶ୍ଚନ ନମ୍ବର 126 ର ଆନ୍ସର ହବ ବି, କ୍ଷୀରକୁ ଦହିରେ ପରିଣତ କରିବା ପାଇଁ ହେଲେ ଆମକୁ ବୀଜାଣୁ ମାନେ ସାହାଯ୍ୟ କରନ୍ତି। ମାନେ କଣ କହିଛି? ଡିମୋସ କେଉଁ ଗ୍ରହର ଏକ ଉପଗ୍ରହ ଅଟେ? ଅପସନ ଏ କହିଲା ବୁଧରେ, ଅପସନ ବି କହିଲା ପୃଥିବୀର, ଅପସନ ସି କହିଲା ଶୁକ୍ରର, ଅପସନ ଡି କହିଲା ମଙ୍ଗଳର। କ୍ୱେଶ୍ଚନ ନମ୍ବର 127 ଆନ୍ସର ହବ ଡି, ମଙ୍ଗଳ ଗ୍ରହର ଗୋଟେ ଉପଗ୍ରହ ହଉଛି ଡିମୋସ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 128 କଣ କହିଲା? କେଉଁ ରାସାୟନିକ ପଦାର୍ଥକୁ ଖାଇବା ସୋଡା ରୂପରେ ବ୍ୟବହାର କରାଯାଏ? ଅପସନ ଏ କହିଲା ସୋଡିୟମ କ୍ଲୋରାଇଡ, ଅପସନ ବି କହିଲା ସୋଡିୟମ କାର୍ବୋନେଟ, ଅପସନ ସି କହିଲା ସୋଡିୟମ ବାଇକାର୍ବୋନେଟ, ଅପସନ ଡି କହିଲା ସୋଡିୟମ ନାଇଟ୍ରେଟ। କ୍ୱେଶ୍ଚନ ନମ୍ବର 128 ର ଆନ୍ସର ହବ ସି, ସୋଡିୟମ ବାଇକାର୍ବୋନେଟକୁ ଆମେ ଖାଇବା ସୋଢା ରୂପେ ବ୍ୟବହାର କରିଥାଉ। 29 କହିଲା କି ଉର୍ଦ୍ଧ୍ୱପାତନ ପ୍ରଣାଳୀ ଅବଲମ୍ବନ କରି ମିଶ୍ରଣର ଉପାଦାନ ଦୁଇଟିକୁ ପରସ୍ପର ଠାରୁ ଅଲଗା କରିବା ପାଇଁ କେଉଁ ସର୍ତ୍ତ ପାଳନ କରାଯାଏ? ଅପସନ ଏ କହିଲା ଦୁଇ ଉପାଦାନ ମଧ୍ୟରୁ ଗୋଟିଏ ଚୁମ୍ବକୀୟ, ଅପସନ ବି କହିଲା ଦୁଇ ଉପାଦାନ ମଧ୍ୟରୁ ଗୋଟିଏ ଉଦ୍ବାୟୀ, ଅପସନ ସି କହିଲା ଦୁଇ ଉପାଦାନ ମଧ୍ୟରୁ ଗୋଟିଏ ଦ୍ରାବ୍ୟ, ଅପସନ ଡି କହିଲା ଦୁଇ ଉତ୍ପାଦନ ମଧ୍ୟରୁ ଗୋଟିଏ ଏକକର ଗଳନାଙ୍କ। କ୍ୱେଶ୍ଚନ ନମ୍ବର 129 ର ଆନ୍ସର ହବ ବି, ମିଶ୍ରଣର ଉପାଦାନ ଦୁଇଟିକୁ ପରସ୍ପର ଠାରୁ ଅଲଗା କରିବା ପାଇଁ ଦୁଇ ଉପାଦାନ ମଧ୍ୟରୁ ଗୋଟିଏ ଉଦ୍ବାୟୀ ହେବା ଉଚିତ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 130 କଣ କହୁଛି? ଗୋଟିଏ ଭୌତିକ ପରିବର୍ତ୍ତନ। କ୍ୱେଶ୍ଚନ ନମ୍ବର 130 କହିଲା କି କେଉଁଠି ଭୌତିକ ପରିବର୍ତ୍ତନର ଭୁଲ ଉକ୍ତି? ଅପସନ ଏ କହିଲା ଏଥିରେ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ଅପସନ ବି କହିଲା ପଦାର୍ଥର ଅଣୁ ସଂରଚନା ବ୍ୟବହୃତ ହୁଏ। ଅପସନ ସି କହିଲା ଏଥିରେ ଶକ୍ତି ଉତ୍ପନ୍ନ ବା ଶୋଷିତ ହୁଏ ନାହିଁ। ଅପସନ ହେଲା ଏହା ପରିବର୍ତ୍ତନ ସାମୟିକ। କ୍ୱେଶ୍ଚନ ନମ୍ବର 130 ର ଆନ୍ସର ହବ ବି, ହୁଏ ନାହିଁ। ଅଣୁ ସଂରଚନାରେ ଭୌତିକ ପରିବର୍ତ୍ତନ ହେଲେ ପଦାର୍ଥର ଅଣୁ ସଂରଚନାରେ ବାହ୍ୟତ ହୁଏ ନାହିଁ, ବଟ ସେ ଦେଇଛି ହୁଏ। ଏଠି ଦେଇଛି ଯୋଉଟା ଭୁଲ ସେଇଟା ବାଛିବା। ତେଣୁକରି କ୍ୱେଶ୍ଚନ ନମ୍ବର 30 ର ଆନ୍ସର ହବ ବି।
ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 131। କଣ କହିଲା? ବ୍ଲୁ ପ୍ରିଣ୍ଟରେ କେଉଁ ପ୍ରକାର ପ୍ରଶ୍ନ ରୁହେ? ଅପସନ ଏ କହିଲା ରଚନାତ୍ମକ ସ୍ୱଳ୍ପ ଉତ୍ତରମୂଳକ, ଅପସନ ବି କହିଲା ସ୍ୱଳ୍ପ ଉତ୍ତରମୂଳକ ଓ ବସ୍ତୁନିଷ୍ଠ, ଅପସନ ସି କହିଲା ରଚନାତ୍ମକ ଓ ବସ୍ତୁନିଷ୍ଠ, ରଚନାତ୍ମକ, ସ୍ୱଳ୍ପ ଉତ୍ତରମୂଳକ ଓ ବସ୍ତୁନିଷ୍ଠ। ୟେସ୍, କ୍ୱେଶ୍ଚନ ନମ୍ବର 131 answer ହବ ଡି। ବ୍ଲୁ ପ୍ରିଣ୍ଟରେ ଆମର ରଚନାତ୍ମକ ଥାଏ, ସ୍ୱଳ୍ପ ଉତ୍ତରମୂଳକ ଥାଏ ଓ ବସ୍ତୁନିଷ୍ଠ ବି ଥାଏ। ଏବେ ଆଲୋଚନା କରିବା କି କେଉଁଠି ବସ୍ତୁନିଷ୍ଠ ପ୍ରଶ୍ନର ପରିସରଭୁକ୍ତ ନୁହେଁ? ଅପସନ ଏ କହିଲା ମେଳକ ପ୍ରଶ୍ନ, ଅପସନ ବି କହିଲା ଦ୍ୱି ବିକଳ୍ପ ପ୍ରଶ୍ନ, ଅପସନ ସି କହିଲା ବହୁ ବିକଳ୍ପ ପ୍ରଶ୍ନ, ଅପସନ ଡି କହିଲା ସ୍ୱଚ୍ଛମୂଳକ ପ୍ରଶ୍ନ। କ୍ୱେଶ୍ଚନ ନମ୍ବର 132 ର ଆନ୍ସର ହବ ଡି। ଦେଖନ୍ତୁ, କୋଉଟା ଆମର ସ୍ୱଳ୍ପ ଉତ୍ତରମୂଳକ ପ୍ରଶ୍ନଟା ଆମର କାହାର ବସ୍ତୁନିଷ୍ଠ ପ୍ରଶ୍ନରେ ଅନ୍ତର୍ଭୁକ୍ତ ବା ପରିସରଭୁକ୍ତ ନୁହେଁ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 133। କଣ କହୁଛି? ପରିବେଶ ଅଧ୍ୟୟନ କହିଲେ କଣ ବୁଝାଏ? ପରିବେଶ ସମ୍ପର୍କରେ ଅଧ୍ୟୟନ, ଅପସନ ବି କହିଲା ପରିବେଶ ସଂରକ୍ଷଣ ଓ ଉନ୍ନତି ବିଧାନ ପାଇଁ ସଂରକ୍ଷଣ, ଅପସନ ସି କହିଲା ପରିବେଶ ମାଧ୍ୟମରେ ଅଧ୍ୟୟନ, ଅପସନ ଡି କହିଲା ଉପରୋକ୍ତ ସମସ୍ତ। କ୍ୱେଶ୍ଚନ ନମ୍ବର 133 ର ଆନ୍ସର ହବ ଡି, ଉପରୋକ୍ତ ସମସ୍ତ। ପରିବେଶ ଅଧ୍ୟୟନ କହିଲେ ପରିବେଶ ବିଷୟରେ ପଢିବା, ତାର ସଂରକ୍ଷଣ, ତାର ଉନ୍ନତି ପାଇଁ ବିଧାନ ପାଇଁ ପଢିବା ଏବଂ ପରିବେଶ ମାଧ୍ୟମରେ ବି ଅଧ୍ୟୟନ କରିବା, ଏ ସବୁ ହଉଛି ଆମର ପରିବେଶ ଅଧ୍ୟୟନକୁ ବୁଝାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 134। କଣ କହିଲା କି ସମସ୍ୟା ସମାଧାନ ପଦ୍ଧତି କେଉଁ ସୋପାନର କେଉଁ କ୍ରମଟି ଠିକ? ଅପସନ ଏ କହିଲା ଆଗେ ସମସ୍ୟା ବୁଝିବା, ତାପରେ ସମସ୍ୟା ଉପସ୍ଥାପନ କରିବା, ତାପରେ ଅନୁମାନ ପରୀକ୍ଷା କରିବା, ତାପରେ ସିଦ୍ଧାନ୍ତ ଦେବା। ଅପସନ ବି କହିଲା ସମସ୍ୟା ବୁଝିବା, ନେକ୍ସଟ କହିଲା ସମସ୍ୟା ବୁଝିବା, ନେକ୍ସଟ ଅନୁମାନ ପରୀକ୍ଷା କରିବା, ନେକ୍ସଟ ସିଦ୍ଧାନ୍ତ। ନେକ୍ସଟ ସି କହିଲା ସମସ୍ୟା ଉପସ୍ଥାପନ, ନେକ୍ସଟ ସମସ୍ୟା ବୁଝିବା, ନେକ୍ସଟ ପରୀକ୍ଷା, ନେକ୍ସଟ ଅନୁମାନ, ନେକ୍ସଟ ସିଦ୍ଧାନ୍ତ। ନେକ୍ସଟ ଡି କହିଲା ସମସ୍ୟା ଉପସ୍ଥାପନ କରିବା, ଅନୁମାନ କରିବା, ସମସ୍ୟା ବୁଝିବା, ପରୀକ୍ଷା କରିବା, ସିଦ୍ଧାନ୍ତ କରିବା। ଏଇ ଯୋଉ 134 ର ଆନ୍ସର ହବ ଏ, ଆଗେ ସମସ୍ୟା ବୁଝିବା, ତାପରେ ସମସ୍ୟାକୁ ଉପସ୍ଥାପନ କରିବା, ତାପରେ ଅନୁମାନ କରିବା, ତାପରେ ପରୀକ୍ଷା କରିବା, ତାପରେ ସିଦ୍ଧାନ୍ତ କରିବା। କ୍ୱେଶ୍ଚନ ନମ୍ବର 134 ର ଆନ୍ସର ହବ ଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 135। କଣ କହୁଛି? ଟିଭି ଶିକ୍ଷଣ ସାମଗ୍ରୀ ନିମ୍ନଲିଖିତ କେଉଁ ଶ୍ରେଣୀର ପରିସରଭୁକ୍ତ? କହିଲା ପ୍ରକ୍ଷେପିତ, ଅପସନ ବି କହିଲା ଦୃଶ୍ୟ ଶ୍ରାବ୍ୟ ଇଲେକ୍ଟ୍ରୋନିକ, ଅପସନ ଡି କହିଲା ପ୍ରସ୍ତୁତି ସାମଗ୍ରୀ। କ୍ୱେଶ୍ଚନ ନମ୍ବର 135 ର ଆନ୍ସର ହବ ବି, ଟିଭି ହେଉଛି ଆମର ଗୋଟିଏ ଦୃଶ୍ୟ ଶ୍ରାବ୍ୟ ଉପକରଣ ପରିସରଭୁକ୍ତ। କ୍ୱେଶ୍ଚନ ନମ୍ବର 136 କହିଲା କି କେଉଁ ପଡୋଶୀ ଦେଶ ସହିତ ଆମ ଦେଶରେ ସର୍ବାଧିକ ଦୈର୍ଘ୍ୟର ସୀମାରେଖା ଲାଗି ରହିଛି? ଅପସନ ଏ କହିଲା ଚୀନ, ଅପସନ ବି କହିଲା ବାଂଲାଦେଶ, ସି କହିଲା ନେପାଳ, ଅପସନ ଡି କହିଲା ପାକିସ୍ତାନ। କ୍ୱେଶ୍ଚନ ନମ୍ବର 136 ର ଆନ୍ସର ହବ ବି, ଆମର ପଡୋଶୀ ଦେଶ ବାଂଲାଦେଶ ସହିତ ସର୍ବାଧିକ ଦୈର୍ଘ୍ୟର ସୀମା ଲାଗି ରହିଛି। ଏବେ ଆଲୋଚନା କରିବା କ୍ୱେଶ୍ଚନ 137। କହିଲା ଜିଲ୍ଲା ଓ ସଦର ମହକୁମାର ନାମ ଦୃଷ୍ଟିରୁ କେଉଁଠି ଅନ୍ୟଠାରୁ ଭିନ୍ନ? ଅପସନ ଏ କହିଲା ମୟୂରଭଞ୍ଜ, ଅପସନ ବି କହିଲା ଗଞ୍ଜାମ, ଅପସନ ସି କହିଲା କଳାହାଣ୍ଡି, ଅପସନ ଡି କହିଲା ଝାରସୁଗୁଡ଼ା। କ୍ୱେଶ୍ଚନ ନମ୍ବର 137 ଆନ୍ସର ହବ ଡି, ଝାରସୁଗୁଡ଼ାଟା ଟିକେ ଅନ୍ୟ ଏ ତିନିଟା ଠାରୁ ଝାରସୁଗୁଡ଼ାଟା ଟିକେ ଅଲଗା ଅଛି। ଏବେ ଆଲୋଚନା, ଯଦି ଗୋଟିଏ ମାନଚିତ୍ରର ମାନ ହେଲା 1:50,000 ହୁଏ, ତେବେ ମାନଚିତ୍ର ଦୁଇଟିର ସ୍ଥାନର ଦୂରତ୍ୱ 5 ସେଣ୍ଟିମିଟର ହେଲେ ଦୁଇଟି ସ୍ଥାନର ଭୂମି ରୂପର ଦୂରତା କେତେ? ଅପସନ ଏ କହିଲା 2 kilometre, option 2.5 kilometre, option C କହିଲା 3 କିଲୋମିଟର, ଅପସନ ଡି କହିଲା 3.5 କିଲୋମିଟର। ଆନ୍ସର ହବ ବି, 2.5 କିଲୋମିଟର ଦୂରତା ହବ ଦୁଇଟି ସ୍ଥାନର ଭୂମି ଉପର ଦୂରତା। ଏବେ ଭାରତରେ କେଉଁ ମୃତ୍ତିକାର ବିସ୍ତୃତି ସର୍ବାଧିକ? ଅପସନ ଏ କହିଲା ଲୋହିତ ମୃତ୍ତିକା, ଅପସନ ବି କହିଲା ଲାଟେରାଇଟ ମୃତ୍ତିକା, ଅପସନ ସି କହିଲା ପଟୁ ମୃତ୍ତିକା, ଅପସନ ଡି କହିଲା କୃଷ୍ଣ ମୃତ୍ତିକା। କ୍ୱେଶ୍ଚନ ନମ୍ବର 139 ଆନ୍ସର ହବ ସି, ଭାରତରେ ପଟୁ ମୃତ୍ତିକାର ବିସ୍ତୃତି ସର୍ବାଧିକ। ଏବେ ଆଲୋଚନା କି ନିମ୍ନୋକ୍ତ କେଉଁ ସ୍ଥାନରେ ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଅବସ୍ଥିତ? ଅପସନ ଏ କହିଲା କଣିହାଁ, ବି କହିଲା ବାଲିମେଳା, ଅପସନ ସି କହିଲା ବରେହିପାଣି, ଅପସନ ଡି କହିଲା ତାଳଚେର। କ୍ୱେଶ୍ଚନ ନମ୍ବର 140 ର ଆନ୍ସର ହବ ବି, ଜଳ ବିଦ୍ୟୁତ ଉତ୍ପାଦକ କେନ୍ଦ୍ର ଅବସ୍ଥିତ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 1। କହିଲା କି ନିମ୍ନୋକ୍ତ ମଧ୍ୟରୁ କେଉଁଠି ପର୍ଯ୍ୟବେକ୍ଷଣ ସମ୍ବନ୍ଧୀୟ ନିୟମ ନୁହେଁ? ଦେଖନ୍ତୁ କଣ ଲେଖା ହେଇଛି, ନୁହେଁ ବୋଲିକି ଲେଖା ହେଇଛି, ଟିକେ ଦେଖିକି କରିବା। ପର୍ଯ୍ୟବେକ୍ଷଣ ଉଦ୍ଦେଶ୍ୟ ସମ୍ବନ୍ଧରେ ଶିକ୍ଷାର୍ଥୀମାନେ ପୂର୍ବରୁ ଜାଣିଥିବେ। ଅପସନ ବି କହିଲା ପର୍ଯ୍ୟବେକ୍ଷଣ ପାଇଁ ବିଶେଷ ନିର୍ଦ୍ଦେଶ ଦିଆଯିବ। ପର୍ଯ୍ୟବେକ୍ଷଣର ସୂଚିତ ପ୍ରଶ୍ନ ଗୁଡ଼ିକ ପ୍ରସଙ୍ଗାଭିମୁଖୀ ହୋଇଥିବେ। ଅପସନ ଡି କହିଲା ସିଦ୍ଧାନ୍ତ ନିରୂପଣ ନିମନ୍ତେ କୌଣସି ସତର୍କତା ସୂଚିତ ହୋଇନଥିବ। ନମ୍ବର 141 ଆନ୍ସର ହବ ଡି, ସିଦ୍ଧାନ୍ତ ନିରୂପଣ ନିମନ୍ତେ କୌଣସି ସତର୍କତା ସୂଚୀ ହୋଇନଥିବା। ଏଇଟା ଆମର କଣ ଗୋଟେ ଭୁଲ ବାକ୍ୟ। ଶିକ୍ଷାର୍ଥୀ ପର୍ଯ୍ୟବେକ୍ଷଣ ସମ୍ବନ୍ଧରେ ଗୋଟିଏ ଭୁଲ ନିୟମ ହେଲା କି ସିଦ୍ଧାନ୍ତ ନିରୂପଣ ନିମନ୍ତେ କୌଣସି ସତର୍କତା ସୂଚିତ ହୋଇନଥିବା। ଏବେ ଆଲୋଚନା କି ନିମ୍ନରେ ପ୍ରକଳ୍ପ ପଦ୍ଧତିର ବିଭିନ୍ନ ସୋପାନ ଗୁଡ଼ିକୁ ଅସଜଡ଼ା କ୍ରମରେ ଲେଖାଯାଇଛି। 1 କହିଲା ଯୋଜନା ପ୍ରସ୍ତୁତି କରିବା, ବି କହିଲା ବିବରଣୀ ଲିପିବଦ୍ଧ କରିବା, 3 କହିଲା ସମସ୍ୟା ଚିହ୍ନଟ ପାଇଁ ପରିବେଶ ସୃଷ୍ଟି କରିବା, 4 କହିଲା ମୂଲ୍ୟାୟନ କରିବା, 5 କହିଲା ସମସ୍ୟା ଚିହ୍ନଟ କରିବା, 6 କହିଲା ଯୋଜନାକୁ କାର୍ଯ୍ୟକାରୀ କରିବା। ଏ ଯୋଉ କ୍ରମରେ ସଜାଡ଼ି ଏଇ ପଦ୍ଧତିର ତୃତୀୟ ସୋପାନଟିକୁ ଚିହ୍ନିତ କରିବା ପାଇଁ ସଂଖ୍ୟାଟିକୁ ନିମ୍ନଲିଖିତ ଉତ୍ତର ମଧ୍ୟରୁ ଦର୍ଶାଅ। ଅପସନ ଏ କହିଲା 1, ଅପସନ ବି କହିଲା 2, ଅପସନ ସି କହିଲା 3, ଅପସନ ଡି କହିଲା 4। କ୍ୱେଶ୍ଚନ ନମ୍ବର 142 ର ଆନ୍ସର ହବ, କ୍ୱେଶ୍ଚନ ନମ୍ବର 142 ର ଆନ୍ସର ହବ ଏ, ସେଟା ହେଲା 1। ସେଠି କଣ କହିଲା ଆପଣ ବୁଝିପାରିଲେ କି? ଦେଖନ୍ତୁ, ଯୋଉ ଅସଜଡ଼ା ହେଇକି ଆମକୁ ଦିଆଗଲା 1 ଟୁ 6ଟା ପର୍ଯ୍ୟନ୍ତ, 6ଟା ସେଣ୍ଟେନ୍ସ ଯୋଉ ଅସଜଡ଼ା ସେଣ୍ଟେନ୍ସ ଦିଆଗଲା, ତାକୁ ଯଦି ଆମେ ସଜାଡ଼ିକି ଲେଖିବା, ତୃତୀୟ ସୋପାନଟି କଣ ହବା ଦରକାର? ତୃତୀୟ ସୋପାନଟି ଆମର ଏଠି ଅପସନ ଏ ରେ ଯୋଉଟା ଅଛି, ଅପସନ ଏ ମାନେ ସେଣ୍ଟେନ୍ସ 1 ରେ ଯୋଉଟା ଅଛି, ସେଇଟା ତୃତୀୟ ସୋପାନରେ ରହିବ ଯଦି ଆମେ ତାକୁ ସଜାଡ଼ିକି ଲେଖିବା। ଆକ୍ଚୁଆଲି ଆମର ପ୍ରଥମରେ ଯୋଉ ରହିଛି ଯୋଜନା ପ୍ରସ୍ତୁତି କରିବା, ସେଇଟା ଆମର କୋଉଟା ରହିବ? ତୃତୀୟରେ ରହିବା କଥା। 43 କହିଲା କି ଶିକ୍ଷଣ ପରିମାଣାତ୍ମକ ଓ ଗୁଣାତ୍ମକ ମାନକୁ ଭିତ୍ତି କରି ଶିକ୍ଷଣ ସମ୍ପର୍କରେ ଏକ ମୂଲ୍ୟବୋଧର ବିଚାରକୁ ଡ୍ୟାସ୍ କୁହାଯାଏ। ପରୀକ୍ଷଣ କୁହାଯାଏ, ମୂଲ୍ୟାୟନ କୁହାଯାଏ, ମୂଲ୍ୟାଙ୍କନ କୁହାଯାଏ ଏବଂ ଉପରୋକ୍ତ ସମସ୍ତ କୁହାଯାଏ। କ୍ୱେଶ୍ଚନ ନମ୍ବର 43 ର ଆନ୍ସର ହବ ସି, ତାକୁ ମୂଲ୍ୟାଙ୍କନ କୁହାଯାଏ। ଯଦି ଶିକ୍ଷଣର ପରିମାଣାତ୍ମକ ଏବଂ ଗୁଣାତ୍ମକ ଭିତ୍ତିକୁ ଶିକ୍ଷଣ ସମ୍ପର୍କରେ ଏକ ମୂଲ୍ୟବୋଧ ତାର ବିଚାରକୁ ଆଣିବା, ସେଟାକୁ ମୂଲ୍ୟାଙ୍କନ କୁହାଯାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 144 କଣ କହୁଛି? କୃତି ପରୀକ୍ଷଣର ମୂଲ୍ୟାୟନ କିପରି ହୋଇଥାଏ? ନିଜ କୃତିର ମାନ ନିର୍ଦ୍ଧାରଣ କରିବେ। ଅପସନ ବି କହିଲା ଶିକ୍ଷାର୍ଥୀ କେବଳ ଅନ୍ୟ ଶିକ୍ଷାର୍ଥୀ ମାନଙ୍କର କୃତି ମାନ ନିର୍ଦ୍ଧାରଣ କରିବେ। ଅପସନ ସି କହିଲା ଶିକ୍ଷାର୍ଥୀ ନିଜ କୃତିର ମୂଲ୍ୟାୟନ ସହ ସହପାଠୀଙ୍କର କୃତିର ମୂଲ୍ୟାୟନ କରେ। ଅପସନ ଡି କହିଲା କେଉଁଠି ନୁହେଁ। କ୍ୱେଶ୍ଚନ ନମ୍ବର 144 ଆନ୍ସର ହବ ସି, କୃତି ମୂଲ୍ୟାୟନର ଅର୍ଥ ହେଲା କି ଶିକ୍ଷାର୍ଥୀ ନିଜ କୃତିର ମୂଲ୍ୟାୟନ ସହ ସହପାଠୀଙ୍କର କୃତିର ମୂଲ୍ୟାୟନ କରେ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 145 କଣ କହୁଛି? ଉପଲବ୍ଧି ପରୀକ୍ଷଣ ପାଇଁ କେଉଁ ପ୍ରକାର ପ୍ରଶ୍ନ ବ୍ୟବହାର କରାଯାଏ? ଅପସନ ଏ କହିଲା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ଅପସନ ବି କହିଲା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, ଅପସନ ସି କହିଲା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଓ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ଅପସନ ଡି କହିଲା କେଉଁଠି ନୁହେଁ। 145 ର ଆନ୍ସର ହବ ସି, ଉପଲବ୍ଧି ପରୀକ୍ଷଣ ପାଇଁ ମୁକ୍ତ ଉତ୍ତରମୂଳକ ଏବଂ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ବ୍ୟବହାର କରାଯାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 146 କଣ କହୁଛି? ଭାରତୀୟ ସମ୍ବିଧାନର ସୁରକ୍ଷା ଦାୟିତ୍ୱ କାହା ଉପରେ ନ୍ୟସ୍ତ ହୋଇଛି? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସର୍ବୋଚ୍ଚ ନ୍ୟାୟାଳୟ ଏବଂ ସଂସଦ। କ୍ୱେଶ୍ଚନ ନମ୍ବର 146 ର ଆନ୍ସର ହବ ସି, ଭାରତର ସମ୍ବିଧାନର ସୁରକ୍ଷା, ଭାରତ ସମ୍ବିଧାନ ସୁରକ୍ଷାର ଦାୟିତ୍ୱ ଆମର ସର୍ବୋଚ୍ଚ ନ୍ୟାୟାଳୟ ଉପରେ ଦିଆଯାଇଛି ବା ନ୍ୟସ୍ତ ହୋଇଥାଏ। ଏବେ ଆଲୋଚନା କରିବା ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଫଳରେ ଗ୍ରାମ ଓ ସହରରେ ବାସ କରୁଥିବା ଲୋକମାନେ କେଉଁ ଦୁଇଟି ଦିଗ ଉପରେ ଧାରଣା ଦେଇପାରନ୍ତି? ନିଜକୁ ଶାସନ କରିପାରନ୍ତି ଓ ନିଜର ଅସୁବିଧା ଦୂର କରନ୍ତି। ଅପସନ ବି କହିଲା ସ୍ୱାଧୀନ ମତଦାନ କରନ୍ତି ଏବଂ ନିଜର ଅର୍ଥ ଉପାର୍ଜନ କରନ୍ତି। ଅପସନ ସି କହିଲା ଗଣତନ୍ତ୍ରର ବିକାଶ କରନ୍ତି ଏବଂ ଶାସନ ନୀତିର ଭାଗ ନେଇଥାନ୍ତି। ଅପସନ ଡି କହିଲା ସ୍ୱାଧୀନତାକୁ ଉପଲବ୍ଧ କରନ୍ତି ଓ ଗଣତନ୍ତ୍ର ଶାସନର ବିଶେଷତ୍ୱ ବୁଝିଥାନ୍ତି। କ୍ୱେଶ୍ଚନ ନମ୍ବର 147 ଆନ୍ସର ହବ ଏ, ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଫଳରେ ଗ୍ରାମ ଓ ସହରରେ ବାସ କରୁଥିବା ଲୋକ ନିଜକୁ ଶାସନ। କହିଲା କି ଇଂରେଜ ସରକାରଙ୍କ ଦମନମୂଳକ ନୀତି ଓ ଆଇନ ବିରୁଦ୍ଧରେ କାହାଙ୍କ ନେତୃତ୍ୱରେ ଭାରତୀୟମାନେ ଆନ୍ଦୋଳନ ଆରମ୍ଭ କରିଥିଲେ? ଅପସନ ଏ କହିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅପସନ ବି କହିଲା ସୁଭାଷ ଚନ୍ଦ୍ର ବୋଷ, ଅପସନ ସି କହିଲା ଜବାହରଲାଲ ନେହେରୁ, ଅପସନ ଡି କହିଲା ମହାତ୍ମା ଗାନ୍ଧୀ। କ୍ୱେଶ୍ଚନ ନମ୍ବର 148 ସରକାରଙ୍କ ଦମନମୂଳକ ନୀତି ଓ ଆଇନ ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତୀୟମାନେ ଆନ୍ଦୋଳନ ଆରମ୍ଭ କରିଥିଲେ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 49 ହେଲା କି ଗାନ୍ଧିଜୀଙ୍କର ଅହିଂସା ଆନ୍ଦୋଳନକୁ ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଗ୍ରହଣ କରିପାରି ନଥିଲେ? ଅପସନ ଏ କହିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅପସନ ବି କହିଲା ନେତା ସୁଭାଷ ଚନ୍ଦ୍ର ବୋଷ। କ୍ୱେଶ୍ଚନ ନମ୍ବର 149 ର ଆନ୍ସର ହବ ବି, ଗାନ୍ଧିଜୀଙ୍କର ଅହିଂସା ଆନ୍ଦୋଳନକୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗ୍ରହଣ କରିପାରି ନଥିଲେ। ଇଂରେଜ ମାନେ ଆମ ଦେଶରେ ଅନେକ ରାଜ୍ୟ ନିଜ ଅଧୀନକୁ ନେଇଯିବାର କାରଣ କଣ ହୋଇପାରେ? ଅପସନ ଏ କହିଲା ଆମ ଦେଶର ଶକ୍ତିଶାଳୀ ଶାସକଙ୍କର ଅଭାବ ଥିଲା। ଅପସନ ବି କହିଲା ଆମ ଦେଶରେ ଅସ୍ତ୍ରଶସ୍ତ୍ରର ଅଭାବ ଥିଲା। ଅପସନ ସି କହିଲା ଆମ ଦେଶରେ ଶାସକଙ୍କ ମଧ୍ୟରେ ଏକତାର ଅଭାବ ଥିଲା। ଅପସନ ଡି କହିଲା ଆମ ଦେଶର ଶାସକମାନେ ଇଂରାଜୀ ଭାଷା ବୁଝିବାକୁ ଅସମର୍ଥ ଥିଲେ। କ୍ୱେଶ୍ଚନ ନମ୍ବର 150 ର ଆନ୍ସର ହବ ସି, ଆମ ଦେଶରେ ଶାସକମାନଙ୍କ ମଧ୍ୟରେ ଏକତାର ଅଭାବ ଥିଲା, ମାନେ ଏକତା ତାଙ୍କ ଭିତରେ ନଥିବାରୁ ଇଂରେଜ ମାନେ ଆମର ବହୁତ ରାଜ୍ୟକୁ ନିଜ ଅଧୀନକୁ ନେଇଯାଇଥିଲେ। Thank you for watching this video. ଇଏ ଥିଲା ଆଜି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ 30 କ୍ୱେଶ୍ଚେନ୍। କେତେ ଆପଣ ମାର୍କ ସିକ୍ୟୁର କଲେ, ମୋତେ କମେଣ୍ଟ କରିବା ପାଇଁ ଭୁଲିବେନି। ପୁଣି ଦେଖା ହବା ନେକ୍ସଟ କ୍ଲାସରେ।